ଓಂ ବୃନ୍ଦାରଣ୍ୟବିଳାସିनं ସୁରସିକं ନନ୍ଦପ୍ରମୋଦାସ୍ପଦं ଗୋପୀକାନ୍ତମନିନ୍ଦ୍ୟରୂପଚରିतं ରାସେଶ୍ୱରୀ ବଲ୍ଲଭम्। କାନ୍ତ୍ୟାନୂତନନୀରଦାଭମଖିଲ ସର୍ବାସିନାମର୍ଚିତम् ରାଧାମୋହନମେବ ୟାମି ଶରଣं ଶ୍ରୀକୁଞ୍ଜପୀଠାଧିପମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ସାଧୁ ଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳକୁ ଶତକୋଟି ପ୍ରଣିପାତ ପୂର୍ବକ ଆପଣମାନେ ଦର୍ଶନ କରୁଛନ୍ତି। ନୀଳଚକ୍ର, ପତିତ ପାବନ ବାନା। ବର୍ଷା ହେଇଛି ସକାଳୁ, ସବୁ ବାନା ଗୁଡ଼ିକ ଦେଉଳରେ ଆଶ୍ରୟ ନେଇଯାଇଛନ୍ତି। ଆଉ ଟିକେ ଟିକେ କେହି ଶୁଖିଲା ପରେ ଉଜ୍ଜୀବିତ ହେଉଛନ୍ତି। ଏମାନେ ସମସ୍ତେ ଥଣ୍ଡାକୁ ପୁରା ଏକଦମ ସିକୁଡ଼ି, ଏତେ ଥଣ୍ଡା ନାହିଁ ମ, କିନ୍ତୁ ପବନ ନାହିଁ, ତେଣୁ ସମସ୍ତେ ଲାଖି ଯାଇଛନ୍ତି ଦେଉଳରେ। ଆଉ ଉପରେ ଯେଉଁ ବାନା ସିଏ ଉଡ଼ୁଛି, ଆଜି କୁଆଡ଼ିକୁ ଉଡ଼ୁଛି ମହାପ୍ରଭୁ। ତ ଏଇଠି ଗୋଟେ ଜିନିଷ ଆପଣମାନେ ଭଲ ଭାବରେ, ପକ୍ଷୀମାନେ ଉଡ଼ି ଯାଉଛନ୍ତି। ପ୍ରଭାତ ସମୟ, ବିହଙ୍ଗମାନେ ଧାବମାନ ଗତିରେ ଯିଏ ଯାହାର ଖାଦ୍ୟ ଅନ୍ୱେଷଣରେ ଆକାଶ ମାର୍ଗରେ, ମୁକ୍ତ ଆକାଶ ତଳେ ବିଶାଳ ଭବ୍ୟ ଶ୍ରୀମନ୍ଦିର ଆମେ ଦର୍ଶନ କରୁଛେ। ନୀଳଚକ୍ର, ଆଉ ଏ ନୀଳଚକ୍ରରେ ଆଜି ଆମେ ଦେଖୁଛେ ଯେଉଁ ପତାକା ଦଣ୍ଡ ଉପରେ ସେ ଇତସ୍ତତ ଭାବରେ, କାରଣ ପବନ ଟିକେ ଏପଟ ସେପଟ ଭାବରେ ହେଉଛି, ଅଳ୍ପ ଧୀର ମନ୍ଥର ଗତିରେ ପବନ ବହୁଛି ଏବଂ ମନ୍ଥର ଗତିରେ ପବନ ବହିବା ସହିତ ଆମେ ମୁକ୍ତ ଆକାଶକୁ ଦେଖୁଛେ, ଯେଉଁ ଆକାଶ ଅତି ମହାପ୍ରଭୁଙ୍କ ସୃଷ୍ଟିର ଏକ ସ୍ୱତନ୍ତ୍ର ନିଦର୍ଶନ, ଯେଉଁ ଆକାଶକୁ ଆମେ ଦେଖୁଛେ। ଆଉ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଦିନ ଯୋଡ଼ି ହେଇ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛେ। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି, ଆଉ ଏଇ ବେଶ ଶୃଙ୍ଗାର ଭିତରେ ମହାପ୍ରଭୁ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ବିମଣ୍ଡିତ ହେଇଗଲେଣି। ଆଜି ଗୋଟେ ବହୁତ ବଢ଼ିଆ ଦିନ। କ'ଣ? ଆସନ୍ତାକାଲି ଜନ୍ମାଷ୍ଟମୀ, ଆଉ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ଦେବକୀ ସାଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେବେ। ମାନେ ଆଜି ଜେଉଡ଼ ଭୋଗ, କାଲି ଦେବକୀ ସାଜି ଜନ୍ମାଷ୍ଟମୀ ଜନ୍ମ ଦେବେ, ତ ଆଜିର ନୀତି ଆଜି ଜେଉଡ଼ ଭୋଗ ମହାପ୍ରଭୁଙ୍କର। ମହାପ୍ରଭୁ ନିଜେ ଦେବକୀ ସାଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି, କୌଶଲ୍ୟା ସାଜି ଶ୍ରୀରାମଙ୍କୁ ଜନ୍ମ ଦେବାର ନୀତି ମଧ୍ୟ ଅଛି ଏବଂ ଅଦିତି ସାଜି ବାମନଙ୍କୁ ଜନ୍ମ ଦେବାର ନୀତି ମଧ୍ୟ ଅଛି। ଇଏ ବହୁତ ଗୁଡ଼ିଏ ନୀତି ଯେଉଁଥିରେ, ସେଇଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେବ। ତେଣୁ ସିଏ ହିଁ ମାତା, ସିଏ ହିଁ ପିତା। ତେବେ ଆସନ୍ତୁ, ଆଜିର ଏଇ ସୁପ୍ରଭାତରେ, ପ୍ରଥମ ପ୍ରଭାତ ସମୟରେ ଆମେ ଟିକେ ସର୍ବପ୍ରଥମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ 14 ତାରିଖ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଆଉ ଷଷ୍ଠୀ ମିଶ୍ରିତ ସପ୍ତମୀ ତିଥି ଆଜି। ଆଜି ଜନ୍ମ ଅଧିବାସ, ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ। ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 30 ମିନିଟ୍ 23 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 12 ମିନିଟ୍ 41 ସେକେଣ୍ଡ। ଆଉ ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନିମ ଭକ୍ଷଣ ନିଷେଧ। ଆଜିର ଶୁଭବେଳା ଉପରେ ଦୃଷ୍ଟିପାତ କଲେ ଦିନ 1 ବାଜି 20 ମିନିଟ୍ ଠାରୁ 3ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ଆଉ ଆଜି ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟାସ୍ତରୁ ଦିନ 7ଟା ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 7 ମିନିଟ୍ ମଧ୍ୟରେ ଥିଲା। ପୁଣି ଦିନ 10ଟା 20 ମିନିଟ୍ ଠାରୁ 12ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା ମାହେନ୍ଦ୍ର ବେଳା ରହିଛି। ଇଏ ତ ଥିଲା ଶୁଭ ବେଳା ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ଅସନ୍ତୋଷ ଭାବ ଦେଖାଦେଇପାରେ। ବୃଷ ରାଶି, ଆଜି କାର୍ଯ୍ୟସିଦ୍ଧି ହେବାର ଯୋଗ ଅଛି ଏବଂ ମିଥୁନ ରାଶି ଆଜି ପରାଜୟତା ଅନୁଭବ କରିବେ। କର୍କଟ ରାଶି ଆଜି ଧୋକାର ଶିକାର ହୋଇପାରନ୍ତି, କେହି ଆପଣଙ୍କୁ ଧୋକା ଦେଇପାରେ ବା ଆପଣ କାହାକୁ ମଧ୍ୟ ଧୋକା ଦେଇପାରନ୍ତି। ସିଂହ ରାଶି ଆଜି ମାନହାନି ହେବାର ଯୋଗ ରହିଛି, ତେଣୁ ଯେଉଁ କୌଣସି ପ୍ରକାରେ ମାନ ସମ୍ମାନକୁ ନିଜେ ନିଜ ତରଫରୁ ବଜାୟ ରଖିବା ଦରକାର, କାହା ସହିତ ବିଶେଷ ଆଲୋଚନା ଭିତରେ ନ ଆସିବା ଭଲ। କନ୍ୟା ରାଶି ଆଜି କାର୍ଯ୍ୟ ଲାଭର ଯୋଗ ରହିଛି। ତୁଳା ରାଶି ଆଜି ଦିନଟି ଟିକେ ଦୁଶ୍ଚିନ୍ତା ଭିତରେ ଅତିବାହିତ ହୋଇପାରେ। ବିଛା ରାଶି ଆଜି ପରୋପକାର କରିବା ପାଇଁ ମନୋନିବେଶ କରିବେ ଏବଂ ଆଜି ଧନୁରାଶି ଯେଉଁ ସମ୍ମାନ ପ୍ରାପ୍ତି ହେବାର ଯୋଗ ଥିଲା ତାହା ଆଜି ଦେଖାଯାଉ ନାହିଁ, ହୁଏତ କୌଣସି କାରଣବଶତଃ କୌଣସି ସ୍ଥାନରେ ଅସମ୍ମାନିତ ହୋଇପାରନ୍ତି। ଆଉ ମକର ରାଶି ଆଜି ସୁଖ ସମ୍ଭୋଗ ପ୍ରାପ୍ତି ହେବେ। କୁମ୍ଭ ରାଶି ପ୍ରସନ୍ନତା ଭାବ ଦେଖାଦେବ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆସନ୍ତୁ, ଟିକେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ନବନୀରଦ ନିନ୍ଦିତ କାନ୍ତିବରಂ ନବକିଶୋର ନାଗର ରୂପଧରಂ ଶୁଭଙ୍କିମ ସୁଚାରୁ ଶିଖଣ୍ଡ ଚୂଡ଼ಂ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦ ସୁତମ୍। ଯିଏ ଯେଉଁ ମହାପ୍ରଭୁ ଦେଖାଯାଉଛନ୍ତି ନୂଆ ମେଘମାଳାର ନିନ୍ଦିତ ଶ୍ରେଷ୍ଠ କାନ୍ତି ଭଳି ଯିଏ ଦେଖାଯାଉଛନ୍ତି, ଆଉ ଯିଏ ନୂତନ କିଶୋର ବୟସରେ ଥାଇ ରସିକ ପୁରୁଷର ରୂପ ଧାରଣ କରିଛନ୍ତି, ଯାହାଙ୍କର ମସ୍ତକରେ ଅତି ସୁନ୍ଦର ଏବଂ ଈଷତ ବକ୍ର ମୟୂର ଚନ୍ଦ୍ରିକା ମୁକୁଟ ଶୋଭା ପାଉଛି, ସେଇ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ନନ୍ଦକୁମାରଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଆସନ୍ତାକାଲି ଜନ୍ମାଷ୍ଟମୀ ଆଉ ଆଜି ମହାପ୍ରଭୁଙ୍କର ଜେଉଡ଼ ଭୋଗ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଚଲାପଥ କୁସୁମିତ ହେଉ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି। ସତରେ ଯେଉଁ ମୁଖ ପଦ୍ମନେତ୍ର, ଯାହାଙ୍କ ନେତ୍ରକୁ ପଦ୍ମନେତ୍ର ବୋଲି କୁହାଯାଏ, କାରଣ ବିକଶିତ ପଦ୍ମ ଫିକା ପଡ଼ିଯାଏ ମହାପ୍ରଭୁଙ୍କ ଆଗରେ। ତେଣୁ ଭକ୍ତମାନେ କ'ଣ କରନ୍ତି ନା, ତାଙ୍କ ପାଖରେ ହାତ ଯୋଡ଼ିକି ଠିଆ ହେଇ ସ୍ତୁତି ସ୍ତବ କରନ୍ତି। ଏମିତିକି ବ୍ରହ୍ମା, ଶଙ୍କର, ନାରଦ ସମସ୍ତେ କରପତ୍ର ଯୋଡ଼ି ଛାମୁରେ କରୁଅଛି ଗୁହାରି, କିମ୍ପାଇ ନ ଶୁଣ ମୋ ଡାକ ପ୍ରଭୁ ଶୂନ୍ୟ ବିହାରୀ। ମହାପ୍ରଭୁ ଶୂନ୍ୟ, ଆଖି ଦୁଇଟି ଶୂନ, ଗୋଲ, ପେଟ ଗୋଲ, ମୁଖମଣ୍ଡଳ ଗୋଲ, ସବୁ ଗୋଲର ସମାହାର। ତେଣୁ ତାଙ୍କୁ ଶୂନ୍ୟ ବିହାରୀ କୁହନ୍ତି, ଶୂନ୍ୟରେ ଯିଏ ବିହାର କରନ୍ତି। କ୍ଷିତି ପରେ ବିଜେ କରିଛ ଘୋର କଳି ଯୁଗରେ, ଖଣ୍ଡନ କର ମୋ ବିପତ୍ତି ଚାହିଁ କୃପା ନେତ୍ରରେ। ଗୁରୁ ରୂପେ ଜ୍ଞାନ ଦେଇଣ ତାରୁ ଅଛ ଭକତ, ଗୁହାରି ନ ଶୁଣ ମୋ ପ୍ରଭୁ କିମ୍ପା ନିର୍ଦ୍ଦୟ ଚିତ୍ତ। ଘୋର ମାୟା ମୋହେ ପଡ଼ିଣ ଘାଣ୍ଟି ହେଉଛି ଦେଖ, ଘୁଞ୍ଚି ଯିବାକୁ ମୋ ଉପାୟ ନାହିଁ କଲେ ବିବେକ। ତେଣୁ ମୁଁ ଏ ଘୋର ସଂସାରରେ ପଡ଼ି ଘାଣ୍ଟି ହେଉଛି, ମୋତେ ଏଥିରୁ ଉଦ୍ଧାର କର। ଉଦ୍ଧାର ନ କଲେ ପ୍ରଭୁ ହେ ମହାଶୂନ୍ୟ ବିହାରୀ, ଉତ୍ପାତ ହୋଇ ସରୁଛି ହୋଇଣ ହତଶିରୀ। ମହାପ୍ରଭୁ, ମୁଁ ହତଶିରୀ ହେଇଗଲିଣି, ମୋତେ ଉଦ୍ଧାର କର। ତେବେ ଦର୍ଶକ ବନ୍ଧୁ, ଆଜି ସେଇ ଉଦ୍ଧାର କରିବା ପାଇଁ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଆବିର୍ଭାବ ହୁଏ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀ ଜଗନ୍ନାଥ ବିଂଶତମ ଅବତାର ଶ୍ରୀକୃଷ୍ଣ ରୂପରେ ଜନ୍ମଗ୍ରହଣ କରନ୍ତି। ଜନ୍ମାଷ୍ଟମୀ କହିଲେ ଏକମାତ୍ର ଶ୍ରୀକୃଷ୍ଣ ଜନ୍ମକୁ ହିଁ ବୁଝେଇଥାଏ। ଆଉ ଯେତେ ସବୁ ରାମ, ଶ୍ରୀରାମ ନବମୀ, ରାଧାଷ୍ଟମୀ, ନୃସିଂହ ଚତୁର୍ଦ୍ଦଶୀ, ବାମନ ଦ୍ୱାଦଶୀ, ଇଏ ସବୁ ନାମକରଣ ହେଲା ବେଳେ କେବଳ ଗୋଟିଏ ଜନ୍ମ ଶବ୍ଦ ଲାଗିଥାଏ, ସମସ୍ତେ ଜାଣନ୍ତି, ଯେଉଁଟାକି ଜନ୍ମାଷ୍ଟମୀ କହିଲେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର। କାରଣ ତାଙ୍କ ଜନ୍ମ ଏମିତି ଏକ ରୋଚକପୂର୍ଣ୍ଣ, ଯାହା ଆଉ ରହସ୍ୟପୂର୍ଣ୍ଣ ମଧ୍ୟ, ବହୁ ରହସ୍ୟ ଭିତରେ ତାଙ୍କର ଜନ୍ମ ହୁଏ। ବାଲ୍ଟିଟି ଦେଖୁଛନ୍ତି, ପିତ୍ତଳ ବାଲ୍ଟି, କେଡ଼େ ସୁନ୍ଦର ଭାବରେ। ସେଥିରେ ଜଳ ଅଛି। ଛାଉଣିକୁ ମଠ କୂପରୁ ଜଳ ନେଇକି ଯାଇଥିଲେ, ଜଳ ଢାଳୁଛନ୍ତି, ଆପଣ ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ସେବାରେ ବର୍ତ୍ତମାନ ମହାପ୍ରଭୁଙ୍କୁ ବେଶ କରାଉଛନ୍ତି। ତେବେ ଏଇ ଯେଉଁ ଆସନ୍ତାକାଲି ଯେଉଁ ନୀତି ମହାପ୍ରଭୁଙ୍କର, ସତରେ ବଡ଼, ମାନେ ଆଜିର ନୀତି, ଆଜିଠାରୁ ନୀତି ବଡ଼ ଆଶ୍ଚର୍ଯ୍ୟ ଧରଣର। କାରଣ କ'ଣ ନା ସେ ନିଜେ ହେଉଛନ୍ତି ଆଶ୍ଚର୍ଯ୍ୟଜନକ ଠାକୁର। ସେଥିପାଇଁ କୁହାଯାଏ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ଶ୍ରୀମନ୍ଦିରରେ ଯେତେ ପର୍ବପର୍ବାଣୀ ପାଳନ ହେଉଛି ବା ବିଭିନ୍ନ ପର୍ବପର୍ବାଣୀ ଉତ୍ସବ ଯେତେ ପାଳନ ହେଉଛି, ସେଥିମଧ୍ୟରୁ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ଆଉ ଜନ୍ମ ପରେ ପୁଣି ବାଲ୍ୟଲୀଳା ନୀତି ଆରମ୍ଭ ହୋଇଯିବ। ଇଏ ସବୁଠାରୁ ଅଧିକ ଯାହାକି ଶ୍ରୀମନ୍ଦିରରେ। ତେଣୁ ବାଲ୍ୟଲୀଳା ନୀତି ଗୁଡ଼ିକ ସବୁ ଆକର୍ଷଣୀୟ। ତେଣୁ ପୁରାଣର ବର୍ଣ୍ଣନା ଅନୁସାରେ ଯେତେବେଳେ ପୁରାଣମାନଙ୍କୁ ଦେଖିବେ, ସେଥିରେ ଜନ୍ମ ସମୟରେ ଚନ୍ଦ୍ର ମହାପ୍ରଭୁ ଶ୍ରୀକୃଷ୍ଣଙ୍କର, ମଙ୍ଗଳ, ବୁଧ ଏବଂ ଶନି ଇଏ ସବୁ ଉଚ୍ଚ ସ୍ଥାନରେ ଥିଲେ ଯେତେବେଳେ ମହାପ୍ରଭୁ ଜନ୍ମ ନେଲେ, ଜନ୍ମଗ୍ରହଣ କଲେ। ଆଉ ସେଇ ସମୟରେ ବୃଷ ରାଶିରେ, ଅର୍ଥାତ୍ ବୃଷ ଲଗ୍ନ ଏବଂ ବୃହସ୍ପତି ବୃଷ ରାଶିରେ, ସୂର୍ଯ୍ୟ ସିଂହ ରାଶିରେ, ଶୁକ୍ର ତୁଳା ରାଶିରେ, ରାହୁ ବୃଶ୍ଚିକ ରାଶିରେ ଅବସ୍ଥିତ ଥିଲେ। ଆସନ୍ତାକାଲିର କଥା। ସେଇଦିନ ଯେତେବେଳେ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଆଉ ବାର ହୋଇଥିଲା ବୁଧବାର, ଆଉ ସେଦିନଟି ରୋହିଣୀ ନକ୍ଷତ୍ର ଯୁକ୍ତ ଥିଲା। ଆଉ ଇଏ ସମସ୍ତ ଶୁଭ ଯୋଗରେ ନିଶୀଥ କାଳରେ, ଅର୍ଥ ରାତ୍ରି କାଳରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଜଗତରେ ଆବିର୍ଭୂତ ହୋଇଥିଲେ। ତେଣୁ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ସଂଯୁକ୍ତ ହେଇ ଧରାଧାମକୁ ଆଗମନ କରନ୍ତି ଆଉ ଆମମାନଙ୍କର ବିଲୁପ୍ତ ସ୍ମୃତିକୁ ଜାଗରିତ କରିଦେଇଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଠିକ୍ ସେମିତି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମ ନୀତି ମହାସମାରୋହରେ ପାଳନ କରାଯାଏ। କାରଣ ମହାପ୍ରଭୁଙ୍କର ଅନେକ ନୀତି ଭିତରେ ବର୍ଷା କ'ଣ ପଡ଼ିଲାଣି, ଏ ହବ ଜନ୍ମ, କୃଷ୍ଣ ଜନ୍ମ ଅଛି, ଆଉ ବର୍ଷା ପଡ଼ିବନି ଆଉ କ'ଣ ହେବ? ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଅଛି, ଆଗକୁ ଏଇ ବରଷାରେ ହଁ ମହାପ୍ରଭୁ ତିନ୍ତିବା ଦେଖି, ଆପଣମାନେ ସମସ୍ତେ ଜାଣିଛନ୍ତି, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ବର୍ଷା ପଡ଼ିଲା, ମହାପ୍ରଭୁ ତିନ୍ତିବା ଦେଖିକି ଅନନ୍ତ ଫଣା ଦେଖେଇଦେଲେ। ତାଙ୍କ ଫଣା ଉପରେ ପଡ଼ିଲା ଜଳ, ଆଉ ପ୍ରଭୁଙ୍କ ଉପରେ ଜଳ ପଡ଼ିବାର ନାହିଁ। ବେଳେବେଳେ ମୁଁ ପିଲାବେଳେ ଭାବୁଥିଲି, ମୁଁ ଏମିତି କ'ଣ ସାପକୁ ଦେଖିଲେ ଡର ମାଡ଼େ, ଆଉ ମହାପ୍ରଭୁଙ୍କୁ ଅନନ୍ତ ସେ ସାପ ଛୋଟ ଛୁଆଟା ଡରିଥିବ। ଆଉ ଡରିବନି ଛୁଆଟା? ଛୁଆ ସେ ଛୋଟ ପିଲାଙ୍କର ସାପ କ'ଣ ବେଙ୍ଗ କ'ଣ ସେ ହିସାବ, ସିଂହ କ'ଣ ବାଘ କ'ଣ, ତାଙ୍କର ସେ ଭାବନା ନଥାଏ। କିନ୍ତୁ ଫଣାରେ ଢାଙ୍କିକି ଉଭୟଙ୍କୁ। ଆଉ ଏକଥା ମଧ୍ୟ ସତ ଯେ ଯଦି ଫଣାରେ ଢାଙ୍କିଛନ୍ତି, ବସୁଦେବ ତ ଡରିଥିବେ, ସିଏ ଯେହେତୁ ମାନବ, କିନ୍ତୁ ବ୍ରହ୍ମକୁ ଯେହେତୁ ମଥାରେ ରଖିଛନ୍ତି, ସେଠି ଆଉ ସାପକୁ ଦେଖିଲେ ଡର କ'ଣ? ସେ ଆଉ ଡର ଭୟ ତାଙ୍କର ସବୁ ଛାଡ଼ି ଯାଇଛି। ଜଳରେ ମଧ୍ୟ ପ୍ରବେଶ କରିଛନ୍ତି, ଯମୁନା ଜଳରେ। ଯମୁନା ଉଜାଣି ବହୁଛି, କିନ୍ତୁ ଭୟ ନାହିଁ, ଯିବା ପାରି ହବା, ଯିବାକୁ ହିଁ ପଡ଼ିବ, ପ୍ରଥମେ କର୍ତ୍ତବ୍ୟ।
ତେଣୁ ଶ୍ରୀକୃଷ୍ଣ ଜନ୍ମ ନୀତି ଯେଉଁ ପାଳନ ଆଜିଠାରୁ ଆପଣମାନେ କେମିତି ପାଳିବେ ଦେଖନ୍ତୁ। ପ୍ରଥମ କଥା, ଆଜି କେମିତି ପାଳନ କରାଯାଉଛି ମନ୍ଦିରରେ ଟିକେ ଆଜି ଆମେ ଅବଗତ ହେବା। ଦ୍ୱିତୀୟ କଥା, ଆମେମାନେ ଷଡ଼ ଜୟନ୍ତୀ ଭିତରୁ ଶ୍ରୀକୃଷ୍ଣଙ୍କ ଜନ୍ମ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ ଏବଂ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀରାମ ନବମୀ, ନୃସିଂହ ଚତୁର୍ଦ୍ଦଶୀ, ବାମନ ଦ୍ୱାଦଶୀ, ଆଉ ରାଧାଷ୍ଟମୀ, ଦୁର୍ଗାଷ୍ଟମୀ, ଇଏ ଦୁଇଟି ଶକ୍ତି ତତ୍ତ୍ୱରେ ଆସେ। ୟାକୁ ଷଡ଼ ଜୟନ୍ତୀ ବୋଲି କୁହାଯାଏ। ତେଣୁକରି ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଇଏ ମହାପ୍ରଭୁଙ୍କର ନୀତି ଯେମିତି ଜନ୍ମାଷ୍ଟମୀ ପୂର୍ବଦିନ ବଡ଼ ଦେଉଳକୁ ଆମେ ଦେଖୁଛେ, କ'ଣ ଟିକେ ବର୍ଷା ଅଜାଡ଼ି ଦେଲା, ଏ ଚଲା ବାଦଲ, ଭସା ବାଦଲ ବର୍ତ୍ତମାନ ଭାସୁଛି, ଘୋଟେଇକି ରଖିଛି। ହଉ, ଘୋଟେଇକି ରଖୁ, କ'ଣ କେଡ଼େ ସୁନ୍ଦର, କ'ଣ ଏଇଲେ ଟିକେ ମେଘୁଆ ଖରା ହେଉଥିଲା, ପୁଣି କ'ଣ ବର୍ଷା ପଡ଼ିଲାଣି। ଭାଦ୍ରବ ଆଶ୍ୱିନ ଶରତ ଋତୁରେ, କିନ୍ତୁ ଦେଖିଲା ବେଳକୁ ହଉ, ଯେହେତୁ ଅଷ୍ଟମୀ ଅଛି, ଆସନ୍ତାକାଲି ଅଷ୍ଟମୀ, ତେଣୁ ଜନ୍ମାଷ୍ଟମୀ, ତେଣୁ ମହାପ୍ରଭୁ ବର୍ଷାରେ ଓଦା ହେଇକି ଯିବେ ତ, ତେଣୁ ବର୍ଷା ହେଉଛି। ତେବେ ଏଇ ଯେଉଁ ସପ୍ତମୀ ତିଥି ଆଜିର ଦିନରେ ସନ୍ଧ୍ୟା ଧୂପ ପୂଜା ଯେତେବେଳେ ବଢ଼ିବ, ସନ୍ଧ୍ୟା ଧୂପ ପରେ ରାତିର ନୀତି, ଗର୍ଭଗୃହ, ମହାପ୍ରଭୁଙ୍କର ଗର୍ଭଗୃହ ବୋଲି କୁହାଯାଏ, ଯେଉଁଠି ମହାପ୍ରଭୁ ବସିଛନ୍ତି। ଆମେ ଅରୁଣ ସ୍ତମ୍ଭ ଦେଖୁଛେ, ଭକ୍ତମାନଙ୍କୁ ଦେଖୁଛେ। ତେଣୁ ଗର୍ଭଗୃହ ଭିତରେ ସେଠି କ'ଣ ଗମ୍ଭୀରାରେ ପାଣି ପଡ଼ିକି ସଫା ହେବ, ଆଗ ପୁରା ପରିଷ୍କାର ହେବ। ତାପରେ ଜୟ ବିଜୟ ଦ୍ୱାର ବନ୍ଦ ହେବ ସନ୍ଧ୍ୟା ଧୂପ ପରେ ଏଇ ନୀତି। ଟେରା ବନ୍ଧା ହେଇସାରିଲା ପରେ ଅଣସର ପିଣ୍ଡିଠାରେ ଜେଉଡ଼ ଭୋଗ। ଜେଉଡ଼ ଭୋଗରେ କ'ଣ ହୁଏ? ଯେଉଁ ଜେଉଡ଼ ଭୋଗ କୁହାଯାଏ, ବର୍ଷା ପଡ଼ୁଛି, ଛତାଟି ଟିକେ ଟାଣିଲେଣି, ଦେଖିଲେ ଜେଉଡ଼ ଭୋଗ ମହାପ୍ରଭୁଙ୍କୁ ଗୋଟେ। ସେ ଜେଉଡ଼ ଭୋଗଟି କ'ଣ ନା, ସେଥିରେ ଶାଗ, ତରକାରୀ, ପିଠା, ଝିଲି, ଓରିଆ କ୍ଷୀରି, ୟାକୁ ଆପଣ ଓରିଆ କ୍ଷୀରି ଇତ୍ୟାଦି ସେ ରୋଷରୁ ଆସିକି ଶ୍ରୀ ଛାମୁରେ ରଖାଯିବ। ଇଏ ହେଉଛି ଆଜି ସନ୍ଧ୍ୟା ଧୂପ ପରର ନୀତି, ରାତିର ନୀତି। ତାପରେ ମୁଦ୍ରହସ୍ତ ସେବକ ବା ମୁଦିରସ୍ତ ସେବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରେ ପ୍ରସାଦ ଲାଗି କରିବେ। କରିସାରିବା ପରେ 3 ଜଣ ପୂଜା ପଣ୍ଡା ସେବକ ପଞ୍ଚ ଉପଚାରରେ ପୂଜା କରିବେ। ତାପରେ ଜେଉଡ଼ ଭୋଗ ଯେତେବେଳେ ଶେଷ ହେବ, ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକମାନେ ତିନି ବାଡ଼, ତିନି ବାଡ଼ କହିଲେ ଏପଟେ ଫଳ କଟା ହେଲାଣି, ତିନି ବାଡ଼ କହିଲେ ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ, ଇଏ ତିନି ବାଡ଼ରେ ବନ୍ଦାପନା କରିବେ। ତାପରେ ମହାପ୍ରଭୁଙ୍କ ବାଡ଼ରେ ଗୋଟିଏ ଅଧିକ ବନ୍ଦାପନା ହେବ, ଯାହାକୁ ଗର୍ଭ ଉଦକ ବନ୍ଦାପନା ବୋଲି କୁହାଯାଏ। ଏ ଯେଉଁ ଗର୍ଭ ଉଦକ ବନ୍ଦାପନା, ଗୋଟିଏ ଅଧିକ ବନ୍ଦାପନା, ସେଥିରେ ମହାପ୍ରଭୁଙ୍କୁ ଦେବକୀ ରୂପରେ ତାଙ୍କ ଗର୍ଭକୁ ବନ୍ଦାପନା କରାଯିବ। କାହିଁକି ନା ଦେବତାମାନେ ଆସିକି ସେଇ ଗର୍ଭକୁ ପ୍ରଣାମ କରିଥିଲେ, ଧନ୍ୟ ମା ଦେବକୀ ତୁମେ ଧରାକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ତମ ଗର୍ଭରେ ସ୍ଥାନ ନେଇଛନ୍ତି। ମହାପ୍ରଭୁଙ୍କୁ ସାରା ବିଶ୍ୱକୁ ଯିଏ, ଜଗତକୁ ଯିଏ ଧାରଣ କରିଛନ୍ତି, ସେଭଳି ଜଗନ୍ନାଥଙ୍କୁ ଆପଣ ନିଜ ଗର୍ଭରେ ଧାରଣ କରିପାରିଛନ୍ତି। ଆଉ ସେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଗର୍ଭରୁ ଜନ୍ମ ନେବାକୁ ଯାଉଛନ୍ତି। ତେଣୁ ଏଠି ଗର୍ଭ ଉଦକ ବନ୍ଦାପନା। ତେବେ ତାପରେ ଯେତେବେଳେ ଗର୍ଭ ଉଦକ ବନ୍ଦାପନା ହବ, ଇଏ ହେଲା ସପ୍ତମୀ ଦିନର ନୀତି। ଏ ବନ୍ଦାପନା ସରିଲା, ଜେଉଡ଼ ଭୋଗ ସରିଲା। ତାପରେ ଆସନ୍ତାକାଲି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ନୀତିଟି ସେଇ ପୁଣି ସେଇ ସନ୍ଧ୍ୟା ଧୂପ ପରେ, କାରଣ ସବୁ ରାତିର ନୀତି। ସନ୍ଧ୍ୟା ଧୂପ ଯେତେବେଳେ ବଢ଼ିବ ସେତେବେଳେ କ'ଣ ହବ ନା ଜୟ ବିଜୟ ଦ୍ୱାର ବନ୍ଦ ହବ। ଜୟ ବିଜୟ ଦ୍ୱାର ବନ୍ଦ ହେଲା ପରେ ସୁଦୁସୁଆର ସେବକ ଭଣ୍ଡାର ଦ୍ୱାର ଆଗରେ, ଅର୍ଥାତ୍ ଯେଉଁ ଭିତର କାଠ ସମ୍ମୁଖ ଅଞ୍ଚଳରେ ପୋଛା ମାରିବେ ଏବଂ ତାପରେ ପୂଜା ପଣ୍ଡା ସେବକ ପାଞ୍ଚବର୍ଣ୍ଣ ମୁରୁଜରେ ସର୍ବତ୍ର ଇନ୍ଦ୍ରମଣ୍ଡଳ ଲେଖିବେ। ପାଞ୍ଚବର୍ଣ୍ଣ ମୁରୁଜ, ପଞ୍ଚୁବର୍ଣ୍ଣୀ ମୁରୁଜ, ମହାପ୍ରଭୁଙ୍କର ପଞ୍ଚୁବର୍ଣ୍ଣୀ ମୁରୁଜ, ପଞ୍ଚରାତ୍ର, ମହାପ୍ରଭୁଙ୍କ ସାଙ୍ଗରେ ପଞ୍ଚ ମହାଦେବ। ତେଣୁ ପୂଜା ପଣ୍ଡା ବସ୍ତ୍ରରେ ଯେତେବେଳେ ଗୃହ ନିର୍ମାଣ କରିବା ସହିତ ଦ୍ୱାର ଦେଶରେ ଦୁଇ ଜଣ ଦ୍ୱାରପାଳ କ'ଣ କରିବେ ନା ମୂଷାଳ, ମାନେ ଯେଉଁ ମୂଷଳ ଆୟୁଧ ଧାରଣ କରିକି ସିଏ ଦଣ୍ଡାୟମାନ ହେଇଥିବାର ଚିତ୍ର ସେଥିରେ ପ୍ରସ୍ତୁତି କରାଯିବ, ସେ କରିବେ। ଏବଂ ପୁଣି ଷଷ୍ଠୀ ଦେବୀ ସେଠାରେ ଅବସ୍ଥାନ କରନ୍ତି। ସେଠି ଷଷ୍ଠୀ ଦେବୀଙ୍କର ମଧ୍ୟ ଆପଣ ଦେଖିବାକୁ ପାଇବେ। ତାପରେ ଶ୍ରୀକୃଷ୍ଣ ସର୍ବତୋ ଭଦ୍ରମଣ୍ଡଳ ଅଙ୍କନ କରାଯିବ। ଆପଣ ଦେଖନ୍ତୁ କେତେ ନୀତି ଅଛି ସନ୍ଧ୍ୟା ଧୂପ ପରେ ଆସନ୍ତାକାଲି। ଆଉ ସେ ମଣ୍ଡଳରେ ଶ୍ରୀକୃଷ୍ଣଙ୍କର ଜନ୍ମକ୍ରିୟା ସମ୍ପାଦନ କରାଗଲେ ସର୍ବସିଦ୍ଧି ଏବଂ ସର୍ବ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ। ତାପରେ ମଣ୍ଡଳ ପାଖରେ ଶାଳ କିମ୍ବା ସ୍ତ୍ରୀପର୍ଣ୍ଣ କାଠରେ ଗୋଟିଏ ଭଦ୍ର ପୀଠାସନ ରଖାଯିବ। ଆଉ ସେ ଆସନ ଉପରେ ଗୋଟିଏ ଚିତ୍ରପଟ ରଖାଯିବ। ଆଉ ସେ ଚିତ୍ରପଟରେ ଗୋଟିଏ ପଦ୍ମ ଅଙ୍କନ କରାଯିବ। କମ ପାଲା ଅଛି କି ବଡ଼ ଦେଉଳରେ? ସେଇଥିପାଇଁ ତ ବଡ଼ ଦେଉଳ ନୀତିକି କାହା ନୀତି ସହିତ ତୁଳନା କରାଯାଇପାରିବ ନାହିଁ। ଏତିକି ନୀତି କେଉଁ ଦେଉଳରେ ଅଛି? ନୀତି ସରିନି, ଏ ତ ଆରମ୍ଭ ହେଲା, କଥା ଆରମ୍ଭ ହେଲା। ଆପଣ ଶୁଣୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେବେ, ଜଗନ୍ନାଥଙ୍କ ମନ୍ଦିର ଭିତରେ ଯେତିକି ନୀତି, ସାରା ପୃଥିବୀରେ କୌଣସି ମନ୍ଦିରରେ ଏମିତି ନୀତି ନାହିଁ। ଆମ ମହାପ୍ରଭୁ ନୀତିବହୁଳ ଠାକୁର, ଆମ ମହାପ୍ରଭୁ ପ୍ରୀତିବହୁଳ ଠାକୁର, ଆମ ମହାପ୍ରଭୁ ରୀତିବହୁଳ ଠାକୁର, ଆମ ମହାପ୍ରଭୁ ସମ୍ପ୍ରୀତି ବହୁଳ ଠାକୁର। ପୁଣି କ'ଣ ହବ ନା, ଯେଉଁ ପଦ୍ମଟି ଆଙ୍କିଥିବେ ସେ ପଦ୍ମର ମଧ୍ୟ ଭାଗରେ ଗୋଟିଏ ପଲଙ୍କ ଅଙ୍କନ କରାଯିବ। ପଲଙ୍କ ବୁଝିପାରୁଛନ୍ତି ତ? ତାପରେ ସେଇ ଦିବ୍ୟ ପଲଙ୍କରେ ଦେବକୀ ଅର୍ଦ୍ଧସୁପ୍ତା ହେଇ, ମାନେ ପୂର୍ଣ୍ଣ ଭାବରେ ଶୟନ କରିବେନି, ଅଧା ଶୟନ, ଯେମିତି ମସ୍ତକ ଉପରକୁ ଆମେ ଯେମିତି ତକିଆ ଦେଇକି ହାତ କହୁଣିକି ତଳେ ରଖିକି ଯେମିତି, ସେମିତି ଅର୍ଦ୍ଧ ସୁପ୍ତା ହେଇକି ବାମ ହସ୍ତରେ ମସ୍ତକ ରଖିକି ବାଁ ହାତରେ ମସ୍ତକ ରଖିକି ଦକ୍ଷିଣ ଜାନୁ ଉଠେଇଥାନ୍ତି। ଆଉ ମାଙ୍କ ଦକ୍ଷିଣ କରରେ ଶିଶୁ ଶ୍ରୀକୃଷ୍ଣ ଯିଏକି ମାଙ୍କ ସ୍ତନ ସ୍ପର୍ଶ କରୁଥିବେ, ଏଇ ଚିତ୍ର ଅଙ୍କନ କରାଯିବ। ଆଉ ଏମିତି ସେଇ ପଦ୍ମର ମଧ୍ୟସ୍ଥଳରେ ଚିତ୍ର ଅଙ୍କନ କରିସାରିକି ସେଇ ପଟିର ଉତ୍ତର ଭାଗରେ ପୁଣି କିଏ ସେ ନା ମନୋରମା ସ୍ୱର୍ଣ୍ଣବର୍ଣ୍ଣା ଲକ୍ଷ୍ମୀ ନିଜ ହାତରେ ଦେବକୀଙ୍କ ପାଦ ଘଷୁଥିବେ। ଆହା, କି ଆଶ୍ଚର୍ଯ୍ୟର କଥା ଦେଖିଲେ। ଚିନ୍ତା କରନ୍ତୁ, ମାଙ୍କ ସେବା କେମିତି ହୁଏ, ଶାଶୁଙ୍କ ସେବା ଇଏ ସେଇଠି ବଢ଼ିଆ କଥା। ସେଇଥିପାଇଁ ତ କୁହାଗଲା ମହାଲକ୍ଷ୍ମୀ ନିଜେ ମନୋରମା ସ୍ୱର୍ଣ୍ଣବର୍ଣ୍ଣା ଲକ୍ଷ୍ମୀ ନିଜ ହାତରେ ଦେବକୀଙ୍କ ପାଦ ଘଷୁଥିଲେ। ଯେତେବେଳେ ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି, ଶାଶୁଟି ତୋହର ପୂଜା ସିଂହାସନ ସର୍ବସମ୍ପଦର ଖଣି। କାରଣ ସବୁ ସମ୍ପଦ ଯିଏକି ପତି ଦେବ ତାଙ୍କର ସିଏ ହେଉଛନ୍ତି ରକ୍ଷାକର୍ତ୍ତା, ରକ୍ଷାକର୍ତ୍ରୀ। ତାପରେ ଖାଲି ଏତିକିରେ ସରିନି ନୀତିଟି, ଆପଣ ଭଲ ଭାବରେ ଆଜି ଏ ନୀତିଟି ଶୁଣନ୍ତୁ, କେତେ ଆନନ୍ଦଦାୟକ। ଆଗ ଶୁଣିଲେ ଯେତିକି ପୁଣ୍ୟ ହବ, ଜନ୍ମାଷ୍ଟମୀ ବ୍ରତ ପାଳନରେ ମଧ୍ୟ ସେତିକି ପୁଣ୍ୟ। ଆପଣ ଦେଖନ୍ତୁ, ଦେବକୀଙ୍କର ପାଦ ଘଷୁଥିବେ ସ୍ୱର୍ଣ୍ଣବର୍ଣ୍ଣା ଲକ୍ଷ୍ମୀ। ପୁଣି ପଶ୍ଚିମ ପଟ ପାଖୁଡ଼ାରେ ବସୁଦେବ ତାଙ୍କର ମସ୍ତକରେ ଅନନ୍ତଙ୍କ ଚିତ୍ର ଥିବା ଏବଂ ଯଶୋଦା ନୀଳ ଲୁଗା ପିନ୍ଧିଥିବା ଦକ୍ଷିଣ ପଟେ ସେ ରହିବେ। ଏ ନୀତି ପାଳନ ହୁଏ, ଜନ୍ମଦିନ ନୀତି। ତାପରେ ପୂର୍ବ ପାଖୁଡ଼ାରେ ଯୋଗମାୟା ରହିବେ, ଏ ପଦ୍ମ ଉପରେ ସବୁ ଏ ଯେଉଁ ପଦ୍ମଟି ଅଙ୍କା ଯାଇଥିବ। ଆଚ୍ଛା, ଖାଲି ଏତିକି ସରିଗଲାନି। ଗାର୍ଗବ ଋଷି ବା ଗର୍ଗ ଋଷି ନାଲି ବସ୍ତ୍ର ପିନ୍ଧିକି ଅକ୍ଷମାଳା ଏବଂ ଦଣ୍ଡମାଳା ଧାରଣ କରିଥିବେ। ଆଉ ବାୟୁ କୋଣରେ ଉଗ୍ରସେନ ମହିପତି ଯିଏକି କିରୀଟ ଧାରଣ କରିକି ସିଏ ଅବସ୍ଥାନ କରିଥିବେ। ତାପରେ କେତକୀ ବର୍ଣ୍ଣା ନୀଳବସ୍ତ୍ର ପରିଧାନ ଯିଏ ପରିଧାନ ରୋହିଣୀ ଦେବୀ ଦଣ୍ଡାୟମାନ ହେଇଥାନ୍ତି। ସେଇ ମଣ୍ଡଳର ଏବଂ ସେଇ ପଟ୍ଟଚିତ୍ରର ନୈଋତ କୋଣରେ ହଳଦିଆ ବର୍ଣ୍ଣଯୁକ୍ତ ମହାଯଶସ୍ୱୀ ନନ୍ଦରାଜା ରହିବେ। ଆଉ ରକ୍ତ ବସ୍ତ୍ର ବା ଲାଲ ବସ୍ତ୍ର ପରିହିତା ଖଡ଼ଗ ଚର୍ମ ଧାରଣ କରିଥିବା ବଳି ରାଜା ସେଠି ମଧ୍ୟ ବିରାଜମାନ କରିଥିବେ। ଆଉ ଇଏ ଚିତ୍ରମାନ ରୂପା ପଟିରେ ଅଙ୍କନ ହୁଏ। ସତରେ ମହାପ୍ରଭୁ, କିଏ ବୁଝିବ ତମ ଲୀଳା ପ୍ରଭୁ? ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ନରଛାର। ମହାପ୍ରଭୁଙ୍କ ଲୀଳା ଇଏ ମାୟା। ତାପରେ କ'ଣ ହବ ନା, ଗମ୍ଭୀରା ବା ରତ୍ନ ସିଂହାସନ ସମ୍ମୁଖ ଅଞ୍ଚଳରେ ପାଣି ପଡ଼ିକି ଧୁଆ ହବ। ଆଉ ସୁଦୁସୁଆର ମଣ୍ଡଳ ପାଖରେ ପୂଜା ଠା କରିବେ। ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ଜନ୍ମ ଚକଡ଼ାରେ ବସିକି ସଂକଳ୍ପ ବାକ୍ୟ କରିବେ। ମାଙ୍କୁ ଆମେ ଦେଖୁଛେ, ମା ଲୋ ତୁ ଓଦା ହେଇଯାଉଛୁ ନା, କ'ଣ କରିବା? ମା ଓଦା ହେଉଛି, ପିଲାମାନଙ୍କୁ କେଡ଼େ ସୁବିଧାରେ ସୁଖରେ ରଖିଛି, ଦେଖୁନାହାନ୍ତି? ଆପଣ ବିଚାର କଲେ ସତରେ ନିଜେ ଓଦା ହେଇ ଯେ ତା ପିଲା ଦେହରେ ଟିକେ ପାଣି ଲାଗିବାକୁ ଦିଏନି, ସେ ହେଉଛି ମା। ନିଜେ କଷ୍ଟ ସହି ପିଲା ମୁହଁରେ ଯିଏ ହସ ଫୁଟାଏ, ସିଏ ହେଉଛି ମା। ନିଜେ ନ ଖାଇ ନ ପିଇ ଯିଏ ପିଲାକୁ ଭରପୁର ପେଟ ଖୁଆଇକି ଶୁଆଇଥାଏ, ସିଏ ହେଉଛି ମା। ଆମେ ସେଇ ମାକୁ ଦେଖୁଛେ। ତାପରେ ଯେମିତି ଯେ ରୂପା ପଦ୍ମ ପାଖୁଡ଼ାରେ ମଣ୍ଡଳ ରଖାଗଲା, ଏଇ ଯେଉଁ ପଦ୍ମ ପାଖୁଡ଼ାରେ ନଅ ମୂର୍ତ୍ତି ଲେଖେ, ଯେମିତି କିଏ ସେ ନଅ ମୂର୍ତ୍ତି ରହିଲେ ଲେଖାଥିବ, ନଅ ମୂର୍ତ୍ତି ସେଠି ଲେଖାଥିବ। ସେ ନଅ ମୂର୍ତ୍ତି କିଏ ସେ ନା ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗବ ଋଷି ଓ କୃଷ୍ଣ। ନଅ। ବର୍ତ୍ତମାନ ପ୍ରସାଦ ସମର୍ପଣ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି। ଏପଟେ ଆମେ ମାଙ୍କୁ ଦେଖୁଛେ, କେତେ ସୁନ୍ଦର। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଆଜି କି ବାର? ଆଜିଗୁରୁବାର। ନୁରୁବାର ନା ନାଇଁ, ନୁରୁବାର। ମୋ ଦେଢ଼ଶୁରଙ୍କ ନାଁ ଗୁରୁବାରିଆ, ଆଜି ଗୁରୁବାର କହିବ, ଶ୍ୱଶୁରଙ୍କ ନାଁ ଗୁରୁବାରିଆ, ଆଉ ଗୁରୁବାର କହିବ ନୁରୁବାର। ନାଇଁ ନାଇଁ, ଆଜି ଗୁରୁବାର। ଆଉ ବଢ଼ିଆ ମାନେ ଗ୍ରାମାଞ୍ଚଳ ମାନଙ୍କରେ ଏମିତି ଜିନିଷ ଥାଏ, ଏଥିରୁ କଥାଟି ସେଠି ନାହିଁ, କେତେ ସମ୍ମାନ ଦେଉଛନ୍ତି ସେ ବିଷୟକୁ ଚିନ୍ତା କରାଯାଏ। ତେଣୁ 9 ଜଣ ଋଷି, ଗୋଟେ ସୁନା ନିର୍ମିତ କୃଷ୍ଣ ପ୍ରତିମା ମଣ୍ଡଳ ଉପରେ ରଖାଯିବ। ତାପରେ ଚକଡ଼ା ଛାମୁରେ ପାଣି ପଡ଼ିକି 9ଟି ପନ୍ତି ଭୋଗ ବଢ଼ାଯିବ ପ୍ରସାଦ। ଏପଟେ ମହାପ୍ରଭୁ, ଓ କି ସୁନ୍ଦର ଭାବରେ ମୁଦ୍ରା। ମହାପ୍ରଭୁ ତୁମ ପ୍ରଦତ୍ତ ଦ୍ରବ୍ୟ ତୁମକୁ ହିଁ ଅର୍ପଣ କରୁଛି, ଦୋଷାଦୋଷ କ୍ଷମା କରି ପ୍ରଭୁ ତୁମେ ଗ୍ରହଣ କର। ଏ ଅଧମ ଆପଣଙ୍କ ନିକଟରେ ଆପଣଙ୍କ ଦ୍ରବ୍ୟ ହିଁ ଆପଣଙ୍କୁ ସମର୍ପଣ କରୁଛି। ଦବାର ଶକ୍ତି ବା କାହିଁ, କିନ୍ତୁ ଆପଣ ଯାହା ଦେଇଛନ୍ତି ତାକୁ ଆଦର ସହକାରେ ଗ୍ରହଣ କରନ୍ତୁ। ମହାପ୍ରଭୁଙ୍କୁ ସମର୍ପଣ କଲେ, ପ୍ରସାଦ ଅର୍ପଣ କଲେ। ମହାପ୍ରଭୁ କଦଳୀ ମିଠା ଅଛି ଟି? ଭଲ ଦେଶୀ କଦଳୀ କାହିଁ କ'ଣ ନାଇଁ, ଠିକ୍ ଅଛି, ହଁ ମହାପ୍ରଭୁ ଆମର ନାଇଁ, କୁହନ୍ତୁ କ'ଣ ନାଇଁ, ନହେଲେ ଆରଥରକୁ ଆଉ ଗୋଟେ ଅଲଗା ଜାଗାରୁ ଆଣିବା। ତେଣୁ ମହାପ୍ରଭୁ ଗ୍ରହଣ କରୁଛନ୍ତି। ଆଜି ପୁରା ଏକଦମ ବର୍ଷାରେ, ଏବେ ଟିକେ ଟିକେ ବର୍ଷା ମଧ୍ୟ ପଡ଼ୁଛି, ଭଲ ବର୍ଷା ପଡ଼ୁଛି, ଟିକେ ଟିକେ କ'ଣ ଭଲ ବର୍ଷା ଛେଚୁଛି। ହେଇ କଳା ହାଣ୍ଡିଆ ମେଘ କ'ଣ ଘୋଟେଇ ଆସିଲାଣି। ହଉ, ତେଣୁ ଏଇ ଯେଉଁ 9 ଜଣଙ୍କ କଥା, କୃଷ୍ଣ ପ୍ରତିମା ପୁଣି ଭଦ୍ରମଣ୍ଡଳ ଉପରେ, ମାନେ କୃଷ୍ଣ ପ୍ରତିମା ମଣ୍ଡଳ ଉପରେ ରଖିବେ। ତାପରେ ଚକଡ଼ା ଛାମୁରେ ପାଣି ପଡ଼ିକି 9ଟି ପନ୍ତି ଭୋଗ, ପୁଣି ଫୁଲମାଳ ଏବଂ ଚନ୍ଦନ ଲାଗି ହେଇଥିବ। ତାପରେ ପୂଜା ପଣ୍ଡା ତାକୁ ପଞ୍ଚ ଉପଚାରରେ ପୂଜା କରି ପନ୍ତି ଭୋଗ ଏବଂ ତାମ୍ବୁଳ, ତାମ୍ବୁଳ କହିଲେ ପାନ, ପୁଷ୍ପାଞ୍ଜଳି ଆଦି ଅର୍ପଣ କରିବେ, ଭୋଗ ଦେବେ। ତାପରେ ଦକ୍ଷିଣୀ ଘରୁ ମଦନ ମୋହନକୁ ଆଣିକି ରତ୍ନ ସିଂହାସନ ଉପରେ ବିଜେ କରିବେ। ତା ପୂର୍ବରୁ ପୂଜା ପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରୁ ଆଜ୍ଞାମାଳ ଆଣି ଶ୍ରୀକୃଷ୍ଣଙ୍କ ଶରୀରରେ ଗୋଟେ ସୁନ୍ଦର ବାକ୍ୟ ଉଚ୍ଚାରଣ କରିକି କ'ଣ କରିବେ, ତାଙ୍କୁ ଧାରଣ କରିବେ। କ'ଣ ଉଚ୍ଚାରଣ କରିଥାନ୍ତି? ଦୀନବନ୍ଧୁ କୃପା ସିନ୍ଧୁ ଧର୍ମ ପାଳନ ତତ୍ପର, ଦାନବାନାଂ ବିନାଶାୟ ରକ୍ଷଣାୟ ସତାଂ ପୁନଃ, ତ୍ୱତୋ ଭବନ୍ତି ମତ୍ସ୍ୟାଦା ତତ୍ତ୍ୱ ଭଜନ୍ତି ମତ୍ସ୍ୟାଦ୍ୟା ଅବତାରାସ୍ତବାଜ୍ଞୟା ଇଦାନୀଂ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନ ଆଜ୍ଞାଂ କୁରୁ ମହାବାହୋ ଦାରୁ ବ୍ରହ୍ମ ନମୋସ୍ତୁତେ। ସୁନ୍ଦର ଶ୍ଲୋକଟି ଆପଣ ଦେଖନ୍ତୁ। ଆଜ୍ଞାଂ କୁରୁ ଜଗନ୍ନାଥ ମହାବାହୋ, ଏ ଦାରୁ ବ୍ରହ୍ମ ଆଜ୍ଞା ଦିଅନ୍ତୁ, ଭଗବାନ ଧରା ଅବତରଣ କରିବେ। କି କଥା ଇଏ! ଜଗନ୍ନାଥ ଏଇଥିପାଇଁ ଜଗନ୍ନାଥ, କେହି ତାଙ୍କ ସମକକ୍ଷ ନୁହନ୍ତି। ତାପରେ କ'ଣ କରିବେ ନା, ମହାଜନ ସେବକମାନେ ଶ୍ରୀକୃଷ୍ଣ ପ୍ରତିମାଙ୍କୁ ଆଣି ମଣ୍ଡଳର ପୂର୍ବ ଭାଗରେ ବିଜେ କରେଇବେ ଏବଂ ନୈବେଦ୍ୟ ଦ୍ରବ୍ୟ ଶ୍ରୀଜୀଉଙ୍କ ସାମ୍ନାରେ ରଖିବେ। ପୂଜା ପଣ୍ଡା ସେବକ ଶ୍ରୀକୃଷ୍ଣ ଦେବକୀ ଗର୍ଭରେ ଅଛନ୍ତି ଏଇ ଚିନ୍ତା କରି ବାଳକୃଷ୍ଣ ମନ୍ତ୍ରରେ ପୂଜା କରିବେ। ଆଉ ପୂଜା ଶେଷରେ ରୂପା ପାତ୍ରରେ ହଳଦୀ ପାଣି ଧରି ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହେଲେ ଭାବି ତାଙ୍କ ପାଦ ତଳେ ସେ ହରିଦ୍ରା ଜଳ ଢାଳିବେ। ଆଉ ଦୋଷ କାଟିବା ପାଇଁ ଜିରା, ଜାଇଫଳ, ଲବଙ୍ଗ, ତେଜପତ୍ରକୁ ଚୂର୍ଣ୍ଣ କରି ମିଠା ଓ ଗାଈ ଘିଅ ମିଶ୍ରିତ କରି ପ୍ରଭୁଙ୍କୁ ନିବେଦନ କରନ୍ତି। ତାପରେ ମୁଦିରସ୍ତ ହଳଦିଆ ବସ୍ତ୍ର, ଚନ୍ଦନ ଏବଂ ଦୟଣାମାଳ ଭଗବାନଙ୍କୁ ସମର୍ପଣ କରିବେ। ଏଇଭଳି ଭାବରେ ପୂଜା ପଣ୍ଡା ଗର୍ଭ ଉଦକ କର୍ମକୁ ସମାପନ କରି ଶୀତଳ ଭୋଗ ଷୋଡ଼ଶ ଉପଚାରରେ ମଣୋହି କରିବେ। ତେଣୁ ଏ ହେଉଛି ଗୋଟିଏ ମାନେ ନୀତି, ଯାହାକି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ 2 ଦିନ ଧରି ଏ ନୀତି। ଆଗକୁ ଆହୁରି ଅଛି, ଆଉ କିଛି ଶୁଣିବା, ତାପରେ କ'ଣ ହେବ ଆମେ ଶୁଣିବା। କିନ୍ତୁ ଆସନ୍ତୁ, ଏବେ ମହାପ୍ରଭୁଙ୍କର ପ୍ରସାଦ ଲାଗି ହେଇଗଲା, ଏଥର ମହାପ୍ରଭୁଙ୍କ ଆଳତୀ ହେବ। ତେଣୁ ଆମେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଶ୍ରବଣ କରିବା ଭୋଗ ଆଳତୀ ଭଜନ। ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ। ରମା ଶମ୍ଭୁର୍ବ୍ରହ୍ମା ନରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସଭ୍ୟେ ବେଣୁं ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା च कनकमाणिक्यविभवम्। न जाचेऽहं रम्यं निखिलजनकाम्यां वरवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदं। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କଲେ ମହାପ୍ରଭୁଙ୍କର ଭୋଗ ଆଳତୀ, ଆଉ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତୀ ଭଜନ। ସତରେ ମହାପ୍ରଭୁ କେତେ ସୁନ୍ଦର ମାଳଟିଏ ପୁଣି ଲାଗିଗଲେଣି। କେତେ ସୁନ୍ଦର, ସେ ପୁଷ୍ପଧନ୍ୟ। ଆଉ ମହାପ୍ରଭୁ ନିଜେ ପୁଷ୍ପକୁ ଧନ୍ୟ କରେଇଛନ୍ତି। ତେଣୁ ଆମେ ଭୋଗ ଆଳତୀ ଭଜନ ଶୁଣିଲେ ଏବଂ ଭୋଗ ଆଳତୀ ଭଜନ ଶୁଣି ତାପରେ ଆସନ୍ତୁ ଆମେ ପୁଣି ଫେରିଯିବା। ଆଜି ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ଆଜିଠାରୁ ପାଳନ ହେଇକି ତାଙ୍କର ନୀତି ପୁଣି ଆସନ୍ତା କାଲିଜନ୍ମାଷ୍ଟମୀ ଜନ୍ମ ନେବେ, ତା ପରଦିନ ପୁଣି ନନ୍ଦ ଘରେ ଆନନ୍ଦ ହେବ। ଏ 3 ଦିନ ଧରିକି, ଅର୍ଥ ଇଏ ଆଜି ରାତି, କାଲି ଦିନ ଯାକ, ତାପର ଦିନ ଆନନ୍ଦ ଉତ୍ସବ। କାରଣ ବୃଦ୍ଧ କାଳେ ତୁ ମୋର ଏକଇ ନନ୍ଦନ। ଆଉ ଯେଉଁଠି ଆଶା ଛାଡ଼ି ଦେଇଥିଲେ ଯେ ନାଇଁ ଆଉ ସନ୍ତାନ ସନ୍ତତି କିଛି ହେବନି, ମହାପ୍ରଭୁ ଏମିତି କରନ୍ତି, ଯିଏ ଆଶା ଛାଡ଼ି ଦେଇଥାଏ, ଦି ହାତ ଟେକି ଦେଇଥାଏ, ସେତିକି ବେଳେ ମହାପ୍ରଭୁ ତାକୁ ଦୟା କରନ୍ତି। ଆଉ ନନ୍ଦ ଯଶୋଦା ଆଉ ବୃଦ୍ଧ କାଳରେ ସନ୍ତାନ ନୁହଁ, ଆଉ କ'ଣ ଆଶା ଛାଡ଼ି ଦେଇଥିଲେ। ଦେବକୀ ବସୁଦେବ ତ ଅଷ୍ଟମ ଗର୍ଭକୁ ଅପେକ୍ଷା କରି ରହିଥିଲେ କେତେବେଳେ ମହାପ୍ରଭୁ ଆସିବେ ଅଷ୍ଟମ ଗର୍ଭରେ। ଏକଥା ସେ ଆଗରୁ ଜାଣିଥିଲେ, କିନ୍ତୁ ନନ୍ଦ ଯଶୋଦା ଜାଣିନଥିଲେ। ତେବେ ନୀତିଟି କ'ଣ? ଯେତେବେଳେ ଷୋଡ଼ଶ ଉପଚାର ମଣୋହି ହେବ, ତାପରେ ଦୁଇ ଜଣ ମହାଜନ ଯିଏକି ପୁଷ୍ପାଳକ ସେବକ ଲୁଗା ଘୋଡ଼େଇକି, ମାନେ ନିଜେ ଲୁଗା ଘୋଡ଼େଇକି ଦେବକୀ ବସୁଦେବ ହେଇ ଜନ୍ମ ଚକଡ଼ାଠାରେ ଶ୍ରୀକୃଷ୍ଣଙ୍କୁ ଜନ୍ମ କରେଇବେ। ଏ ରାତିର ନୀତି ସବୁ। ତାପରେ ମୁଦ୍ରହସ୍ତ ସେବକ ପ୍ରସାଦ ଲାଗି କରେଇବେ। ପାଳିଆ ମହାସ୍ୱାର ଦୁଗ୍ଧ, ଲହୁଣୀ ଏବଂ ଗଣ୍ଡୁଷ ମସଲା ନେଇ ଦେଲେ ପୂଜା ପଣ୍ଡା ସମର୍ପଣ କରି ମଣୋହି କରିବା ସହ କର୍ପୂର ଆଳତି କରିବେ। ତାପରେ ଭଣ୍ଡାର ସେବକ ଦେଇଥିବା ରୂପା ଥାଳିରେ କୃଷ୍ଣ ଯିଏକି ମଦନ ମୋହନ ଘଣ୍ଟ ବାଦ୍ୟ ଓ ଛାମୁ ଦିହୁଡ଼ି ନଥାଇକି ମହାଜନ ସେବକ ହାତରେ ବସୁଦେବଙ୍କ ସାଙ୍ଗରେ ବିଜେ ହେଇ ଜଗମୋହନ ଦେଇ ସରସ୍ୱତୀଙ୍କ ମନ୍ଦିର ଆଗ, ସେଠି ଯମୁନା ନଦୀ, ସେ କ୍ଷେତ୍ରଟିକୁ ଯମୁନା ନଦୀ କୁହାଯାଏ। ସେ ଯମୁନା ନଦୀ ବା ଯେଉଁ ଭିତର ବେଢ଼ାସ୍ଥିତ ସରସ୍ୱତୀଙ୍କ ସାମ୍ନା ଅଞ୍ଚଳ, ସେଇଠି ଯାଇକି ଉପସ୍ଥିତ ହେବେ। ତାପରେ ଜଣେ ପୂଜାପଣ୍ଡା ସେବକ ଉଗ୍ରସନ ବେଶରେ ଭେଟ ହେଇକି ତାଙ୍କୁ ଦଣ୍ଡ ପ୍ରଣାମ କରିବେ। ଆଉ ଏ ବିଜେ ସମୟରେ ବେହେରା ଖୁଣ୍ଟିଆ, ଯିଏକି ଠାକୁର ଯାଇଥିବେ ଶ୍ରୀକୃଷ୍ଣ ମଦନ ମୋହନ, ତାଙ୍କ ଶିର ଉପରେ ସପ୍ତଫେଣା ବାସୁକି ଧରିକି ଚାଲିବେ। ଏ କାଲି ରାତିର ସବୁ ନୀତି। ତାପରେ ଉଗ୍ରସନଙ୍କ ଦଣ୍ଡ ପ୍ରଣାମ ପରେ ମୁଦିରସ୍ତ ପ୍ରସାଦ ଲାଗି ଏବଂ ବନ୍ଦାପନା କରିବେ। ତାପରେ ଘଣ୍ଟ, ଛତା, କାହାଳି ସହ ଠାକୁରଙ୍କୁ ଶ୍ରୀମନ୍ଦିର ଭିତର ବେଢ଼ା ଯେଉଁ ଅଛି, ତା ଭିତରେ ଗୋଟେ ମଣ୍ଡପ ଅଛି, ତା ନାଁ ନାଭିକଟା ମଣ୍ଡପ। ସେ ନାଭିକଟା ମଣ୍ଡପ ଉପରେ ବା ସେଠି ଖଟସେଜ ପଡ଼ିଥିବ, ସେ ଖଟସେଜ ଉପରେ ବିଜେ ହେବେ। ତାପରେ ପୂଜା ପଣ୍ଡା ସେବକ ସେଠି ବସୁଧାରା ଦେଇ କୁଶରେ ଶ୍ରୀକୃଷ୍ଣଙ୍କର ନାଭିଚ୍ଛେଦନ କରିବେ ଏବଂ ପଞ୍ଚାମୃତରେ ମହାସ୍ନାନ କରାଇବେ। ଏତିକି ନୀତି ଜଗନ୍ନାଥଙ୍କ ମନ୍ଦିରରେ ହୁଏ। ସେଥିପାଇଁ ଗୋଟେ ମଣ୍ଡପ ଅଛି, ନାଭିକଟା ମଣ୍ଡପ। କୁଶରେ ନାଭିଚ୍ଛେଦନ ହେବ। ତାପରେ ଶ୍ରୀକୃଷ୍ଣ ନାମ ଉଚ୍ଚାରଣ ପୂର୍ବକ ତାଙ୍କର ନାମକରଣ ହେବ ଏବଂ ତାପରେ ଅନ୍ନପ୍ରାଶନ ହେବ ଏବଂ ଶ୍ରୀକୃଷ୍ଣ ମନ୍ତ୍ରରେ ବହି ନିଷ୍କ୍ରମଣ ହେବ। ପରେ ଭଦ୍ରମ କର୍ଣ୍ଣେଭି ମନ୍ତ୍ରରେ ଚୂଡ଼ାକରଣ ହେବ। ସବୁ ନୀତି ତକ ସେଇଠି ଦେଖୁଛନ୍ତି ଆପଣ। କ'ଣ କଳାହାଣ୍ଡିଆ ମେଘ ଗୋଟେଇକି ରଖିଛି, ମହାପ୍ରଭୁ ନାଚି ଯାଉଛନ୍ତି ମେଘମାଳା। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁ ବାରେ ମନ ଚକା ଡୋଳାକୁ। ସତରେ ମହାପ୍ରଭୁଙ୍କୁ କୁହାଯାଏ ଉଦ୍ୟତ ନୀରଦ ନୀଲ ସୁନ୍ଦର ତନୁ। ଏ ମହାପ୍ରଭୁ ଏତକ ସବୁ ସରିଲା ପରେ ପରିଧ୍ୟାସ୍ୟତି ମନ୍ତ୍ରରେ ବସ୍ତ୍ର ପରିଧାନ କରିବେ। ତାପରେ ଯଜ୍ଞୋପବୀତ ଧାରଣ କରିବେ ଏବଂ କଂସବଧ ପାଇଁ ଜାତ ହୋଇଥିବାରୁ ଅର୍ଘ୍ୟ ଆଉ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ତାପରେ ଦୋଳିକୁ ବିଜେ ହେବେ। ଶୀତଳ ଭୋଗ ଯୋଉଟାକି ରାଶି। ଏ ହେଇ, ସିଏ ମାଙ୍କଡ଼ ଯାଇ ତା ଉପରେ ବସିଲାଣି। ଆଉ ବର୍ଷା ହେଉଛି, ସିଏ କ'ଣ କରିବ? ଆରେ ଇଆଡ଼ିକି ଟିକେ ମୁଣ୍ଡ ମୁହଁ ବୁଲଉନୁ। ଇଏ ଆଉ ଗୋଟେ ଗଲାଣି, ଇଏ ଗଲେ ନା। ଆରେ ହେଇ, କ'ଣ ସବୁ ଏ ଚାଲିଲା, ସେ ପଳେଇଲା। ଇଏ ବା ଥୟ ଧରିବେନି, କିଛି ସମୟ ଏକାଠି ଗୋଟେ ଜାଗାରେ ରହିବେ ନା, ସେ ରାତିରେ ଯାହା ଶୋଇବେ। ଡେଇଁଲା ଉପରକୁ ଚାଲିଲା। ଓ କେତେ ଅଛନ୍ତି ଏପଟେ ସବୁ। ବର୍ଷା ପଡ଼ିଯାଇଥିଲା ତ କୋଉଠି ସବୁ ଲାଖି ଯାଇଥିଲେ, ବର୍ଷା ଛାଡ଼ିଲା ପରେ ଗଲେ। ଆଉ ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ। ତେଣୁ ଏ ସବୁ ରାଶି ଲଡ଼ୁ କୋରା ଇଏ ସବୁ ଭୋଗ ଲାଗିବ, ଶୀତଳ ଭୋଗ, ଏସବୁ ଅନୁଷ୍ଠିତ ହେଇକି ଜନ୍ମଲୀଳା ନୀତି ସମ୍ପନ୍ନ ହେବ। ତେଣୁ ଶ୍ରୀକୃଷ୍ଣ ଜୟନ୍ତୀ ଉତ୍ସବରେ ଉପବାସ କରି ଭକ୍ତମାନେ ହରିଙ୍କୁ ପୂଜା କରିଥାନ୍ତି ଯେଉଁମାନେ, ସେମାନେ ସତ ଜନ୍ମରୁ ଉତ୍ପନ୍ନ ପାପକୁ ସେମାନଙ୍କର ମହାପ୍ରଭୁ ବିନାଶ କରିଥାନ୍ତି। ଏଠି ଆପଣମାନେ ଯେଉଁମାନେ ଜନ୍ମାଷ୍ଟମୀ ଉପବାସ କରନ୍ତି, ଭଗବାନ ଧରାଧାମକୁ ଅବତରଣ କରିବେ। ଆଉ ଧରାଧାମକୁ ଯେତେବେଳେ ଅବତରଣ କରିବା, ତାଙ୍କ ଜନ୍ମଦିନକୁ ଉପବାସ ରହି ପାଳନ କରିଥାନ୍ତି। ଶତ ଜନ୍ମର ଅର୍ଥାତ୍ 100 ଜନ୍ମର ପାପ ବିନାଶ ହେଇଥାଏ। ଆଉ କାରଣ ଏକରେ ଆପଣମାନେ ଜାଣିଛନ୍ତି ଉପବାସ ପ୍ରିୟ ହରି। ଦୁଇଟି କଥା, ଉପବାସ ଗୋଟେ ଜାଗାରେ ଅଳଙ୍କାର ପ୍ରିୟ ବିଷ୍ଣୁ, ଇଏ ଗୋଟିଏ କଥା। ଏଠି ହରି ଆଉ ବିଷ୍ଣୁ, ଇଏ ଉପବାସ ପ୍ରିୟ, ପୁଣି ଅଳଙ୍କାର, ସିଏ ଅଳଙ୍କାର ପ୍ରିୟ ନିଜେ। ମାନେ ଏଇଠି ଦି ଭକ୍ତ ଆଉ ଭଗବାନ କଥା ଦେଖନ୍ତୁ। ଯୋଉଠି ଶଙ୍କର ଭଗବାନ ହେଉଛନ୍ତି କ'ଣ ନା ଜଳଧାରା ପ୍ରିୟ ରୁଦ୍ର, ଘୃତଧାରା ପ୍ରିୟ ବହ୍ନି, ବହ୍ନି ବା ଅଗ୍ନି, ଉପବାସ ପ୍ରିୟ ବିଷ୍ଣୁ ବା ଉପବାସ ପ୍ରିୟ ହରି, ବ୍ରାହ୍ମଣ ଭୋଜନ ପ୍ରିୟ। ଏଇଠି ଗୋଟେ କଥା ଦେଖିଲେ, ଏଇଠି ଆଉ ଗୋଟେ କଥା ଦେଖିବେ କ'ଣ ନା କିଛି ଅଳଙ୍କାର ପ୍ରିୟ ବିଷ୍ଣୁ, ସିଏ ହେଉଛନ୍ତି ସବୁ ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି। କିନ୍ତୁ ଏଠି ଉପବାସ ଭକ୍ତ ଉଦ୍ଦେଶ୍ୟରେ କୁହାଗଲା। ଶ୍ଲୋକ ଗୋଟିଏ, ଉପବାସଟି ଭକ୍ତମାନଙ୍କ ଉଦ୍ଦେଶ୍ୟରେ କୁହାଗଲା, ଆଉ ଅଳଙ୍କାରଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୁହାଗଲା। ବିଭିନ୍ନ ଅଳଙ୍କାର, ତାଙ୍କ ଭଳି ଅଳଙ୍କାର କେହି ପିନ୍ଧନ୍ତିନି, ସବୁ ଅଳଙ୍କାରର ମହାନାୟକ ମହାପ୍ରଭୁ। ତେଣୁ ଆସନ୍ତାକାଲି ଆମେ ଆଜି ରାତିରୁ ଯତ୍କିଞ୍ଚିତ ଖାଦ୍ୟ ଗ୍ରହଣ କରି ଚେଷ୍ଟା କରିବା ଆସନ୍ତାକାଲି ଯେତେ ଉପବାସ। ଉପବାସ କହିଲେ ପୁଣି ସଂଜ୍ଞା ତାର ଅଲଗା। ବାସ, ବାସ କହିଲେ ଗୃହ। ତେଣୁ ଆମେ ଏଇଠି କେତେ ୟାର ଅର୍ଥ ଆପଣ ଚିନ୍ତା କରୁଥିବେ। ତେଣୁ ମହାପ୍ରଭୁଙ୍କୁ ଆମେ ହୃଦୟ ମନ୍ଦିର ଭିତରେ, ଆମ ଦେହକୁ ଦେବାଳୟ କୁହାଯାଏ, ତାଙ୍କୁ ହିଁ ଧ୍ୟାନ କରୁଥିବା। ଆଉ ଖାଦ୍ୟ ଯତ୍କିଞ୍ଚିତ ଯେତିକି ପାରିବା, ଫଳ ଭୋଗ, ଦୁଗ୍ଧ ଭୋଗ, ଆକୁ ଆମେ ଗ୍ରହଣ କରିବା ଏବଂ ଗ୍ରହଣ କରିକି ଆମେ ମହାପ୍ରଭୁଙ୍କ ନିଷ୍ଠାରେ ରହିବା। ଆଉ ରାତ୍ରି ତ ବର୍ଷା, ବିଜୁଳି, ଘଡ଼ଘଡ଼ି ଇଏ ସବୁ ହେବ। ସେତେବେଳେ ମହାପ୍ରଭୁ ପୁଣି ଜନ୍ମ ନେବେ। ଶ୍ରୀକୃଷ୍ଣଙ୍କ ଜନ୍ମ ଅତି ରୋଚକପୂର୍ଣ୍ଣ ଜନ୍ମ ଆଉ କଷ୍ଟଦାୟକ ଜନ୍ମ। ତାଙ୍କ ଜନ୍ମ କଥା ଯଦି ଆମେ ଜାଣିବା, ସେ ନିଜେ କେତେ କଷ୍ଟ ଅନୁଭବ କରିନାହାନ୍ତି। ଜନ୍ମ ହେଲେ ମଥୁରାରେ, ରାତିକ ଭିତରେ ଗୋପପୁରରେ, ପୁଣି ଗୋପପୁରରୁ ଯାଇକି ମଥୁରା, ତାପରେ ସକାଳ। ଏସବୁ ଚିନ୍ତା କଲାବେଳକୁ ବହୁତ କଥା ଆମେ ଆସନ୍ତାକାଲି ବିଷୟରେ। କାରଣ ମହାପ୍ରଭୁ ହେଉଛନ୍ତି ଯିଏକି ଶରଣ ରକ୍ଷଣ, ସେଥିପାଇଁ ତାଙ୍କୁ କୁହାଯାଏ ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଆସିଛି ଯେ ଆପଣମାନଙ୍କ ମନରେ ଜାଣିବା କଥାରେ ଗୋଟିଏ ପ୍ରସଙ୍ଗ ଆସିଥିଲା, ଇନ୍ଦ୍ରାଣୀ ମନ୍ଦିର କେଉଁଠି ଅଛନ୍ତି? ଆପଣ ଜଗନ୍ନାଥଙ୍କ ମନ୍ଦିର ଭିତରୁ ଯିବେ, ଏଇ ସିଂହଦ୍ୱାର ବାଟେ ଯାଆନ୍ତୁ, ଦେଖୁଛନ୍ତି ଆପଣ ଯେଉଁ ଦ୍ୱାର ବାଟେ ଯାଆନ୍ତୁ, ଆଗ ସିଂହଦ୍ୱାର ବାଟେ ପ୍ରବେଶ କଲେ 22 ପାହାଚ, ବାମ ପାର୍ଶ୍ୱରେ ଗଲେ ସତ୍ୟନାରାୟଣ ମନ୍ଦିର। ନାଇଁ ଯଦି ଦର୍ଶନ କରିବା ପାଇଁ ସେପଟେ ଗଲେ ତାହେଲେ 7 ପାହାଚ, ପୁଣି ଦର୍ଶନ ସାରି ଦେଇକି ଆପଣ ଉତ୍ତର ଦ୍ୱାର ବାଟେ ବାହାରିଛନ୍ତି ବା କୌଣସି ପ୍ରକାର ଦକ୍ଷିଣ ଦ୍ୱାର ବୁଲିକି ଆପଣ ପଶ୍ଚିମ ଦ୍ୱାର ହେଇକି ପୁଣି ଆସିବେ ଦକ୍ଷିଣ ଦ୍ୱାରକୁ। ଦକ୍ଷିଣ ଦ୍ୱାର କଳ୍ପବଟ ମୂଳରେ ଗୋଟିଏ ମନ୍ଦିର ଅଛି, ଯାହାକି କଳ୍ପବଟ ପାଖକୁ ଯେଉଁ ନାଟମଣ୍ଡପର ଦକ୍ଷିଣ ପଟ, ନାଟମଣ୍ଡପ ସଂଲଗ୍ନ ତାର ଦକ୍ଷିଣ ପଟ ଲାଗିକି ଗୋଟିଏ ମନ୍ଦିର, ଯାହାଙ୍କର ଯିଏକି ଦକ୍ଷିଣ ଦ୍ୱାର ପଟେ ଗଲେ ସିଧା ଆପଣ ଯିବେ, ନାକ ସିଧା, କୁଆଡ଼େ ବାଁ ଡାହାଣ ହେବେନି। ସେ ମନ୍ଦିରଟି ଯାହାଙ୍କୁ ମାନେ ସେ ହେଉଛି ଇନ୍ଦ୍ରାଣୀ ମନ୍ଦିର, ତାଙ୍କୁ ମହାବଜ୍ରେଶ୍ୱରୀ ମନ୍ଦିର କୁହାଯାଏ। କାରଣ ବଜ୍ରେଶ୍ୱର ବଜ୍ର ଅସ୍ତ୍ର ହେଉଛି କାହାର ନା ଇନ୍ଦ୍ରଙ୍କର। ତେଣୁ ମା ସଚୀ ଯାହାଙ୍କୁ ଯିଏକି ଇନ୍ଦ୍ରାଣୀ, ତାଙ୍କୁ କୁହାଯାଏ ମହାବଜ୍ରେଶ୍ୱରୀ ମନ୍ଦିର ବା ତାଙ୍କୁ ଇନ୍ଦ୍ରାଣୀ ମନ୍ଦିର ବୋଲି କହିଛନ୍ତି କୁହାଯାଏ। ସେଇଠି ଆପଣମାନେ ଇନ୍ଦ୍ରାଣୀ ମନ୍ଦିରକୁ ଦର୍ଶନ କରିବେ, ମୁଣ୍ଡିଆଟିଏ ମାରିବେ ଆପଣ, ତାପରେ ନିଜ ନିଜ ଗନ୍ତବ୍ୟସ୍ଥଳରେ ଯାତ୍ରା କରିବେ। ତେବେ ଆଜିର ଜାଣିବା କଥାରେ ଆପଣମାନେ ଜାଣିଲେ ଯେ ଇନ୍ଦ୍ରାଣୀ ମନ୍ଦିର କେଉଁଠାରେ ଅଛନ୍ତି। ଏଥର ଇନ୍ଦ୍ରାଣୀ ମନ୍ଦିର ଆପଣ ଦେଖିଲେ ନା ଇନ୍ଦ୍ରାଣୀ ମନ୍ଦିର ଭଲ ଭାବରେ ନା ଆଉ ଟିକେ କହିଦେବି ଆପଣଙ୍କୁ? ଆଉ ଟିକେ କ'ଣ କହିବି? ଇନ୍ଦ୍ରାଣୀ ମନ୍ଦିର ତ ଆପଣ ସିଧା ତ ଦେଖିବେ, ଦକ୍ଷିଣ ଦ୍ୱାର ପଟେ ଗଲେ ଏକଦମ ସିଧା, ନାକ ସିଧା, କୁଆଡ଼େ ବୁଲିବେନି। ଆଉ ଯଦି ଏପଟେ ଯାଉଛନ୍ତି ତାହେଲେ ଯେଉଁ ଦ୍ୱାର ପଟେ ଗଲେ ଆଗ କଳ୍ପବଟ ମୂଳକୁ ପଳେଇବେ। କଳ୍ପବଟ ମୂଳକୁ ଆସିକି ଆପଣ ଠିଆ ହେଇଯିବେ ସିଧା ମନ୍ଦିର ଆଡ଼ିକି ମୁହଁ କରିକି, ଦକ୍ଷିଣକୁ ପଛ କରିଦେବେ, ସିଧାସଳଖ ଆଗ ମନ୍ଦିର ଆଡ଼ିକୁ ଚାହିଁବେ, ସେଠି ଦେଖିବେ ଇନ୍ଦ୍ରାଣୀ ମନ୍ଦିର ଲେଖା ହେଇଛି। ସେଇଠିକି ଯେତେବେଳେ କେହି କେହି ସେ ମନ୍ଦିରଟିକୁ କାମଦେବ ରାଜାଙ୍କର କୀର୍ତ୍ତି ବୋଲି ମଧ୍ୟ କହିଛନ୍ତି। ତେଣୁ କଳ୍ପବଟ ନିକଟରେ ଆଉ ସେଇ ପୁଣି ତା ପାଖରେ ମନ୍ଦିର ସାମ୍ନାରେ ମାଜଣା ମଣ୍ଡପ ଆଡ଼କୁ ଗଲାବେଳେ ମଧ୍ୟ ସେ ଡାହାଣ ପଟେ ପଡ଼ିବ। ଯେଉଁ ମାଜଣା ମଣ୍ଡପକୁ ଆପଣ ଯିବେ ତାର ଡାହାଣ ପଟେ ପଡ଼ିବ। ତେଣୁ ମନ୍ଦିର ଦର୍ଶନ କରି ପ୍ରଣାମ କରିକି ଆପଣମାନେ ନିଜ ନିଜ, ଆଚ୍ଛା ସେଠି କାହିଁକି ଦର୍ଶନ କରି, ଗୋଟେ ବର୍ଷା ନହେଲେ ଇନ୍ଦ୍ରାଣୀ ମନ୍ଦିରରେ ପୂଜା କରାଯାଏ। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟସୂଚୀ ଆମେ ଜାଣିବା। ଏବଂ ବର୍ଷା ତ ପକଉଛି, ଦେଖିବା ତାପରେ କ'ଣ କରାଯିବ। ବର୍ଷା ଛାଡ଼ିଲେ ଯଦି ଭକ୍ତ ନେବା, ନହେଲେ ନାହିଁ ପୁଣି ଆସିଯିବା ଆପଣମାନଙ୍କ ସହିତ କଥୋପକଥନରେ। ସେ ପର୍ଯ୍ୟନ୍ତ ଆପଣମାନେ ମନ ଖୁସିରେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦେଖୁଥାନ୍ତୁ ଆଉ ମନ ମଧ୍ୟରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।